ବରଫର ଚାଦର ତଳେ ଫସିଲା 250 ଗାଡ଼ି। ପ୍ରବଳ ତୁଷାରପାତ ହେତୁ ଲାହୁଲର ଦାର୍ଚାରେ ଖାଦ୍ୟ ଏବଂ ସାମରିକ ସାମଗ୍ରୀ ନେଇ ଯାଉଥିବା 250ରୁ ଅଧିକ ଯାନ ଅଟକି ରହିଛି। ଲାହୁଲରୁ ମନାଲି ଆସୁଥିବା ଡ୍ରାଇଭରମାନେ ଆପସୀ ଏବଂ ସାର୍ଚୁରେ ଫସି ରହିଛନ୍ତି। ସେହିପରି ଜାନ୍ସ୍କରରୁ ମନାଲି ଆସୁଥିବା ଯାନଗୁଡ଼ିକ କାର୍ଗିଆରେ ଫସିଯାଇଛି ଏବଂ କାଜାରୁ ମନାଲି ଆସୁଥିବା ଯାନଗୁଡ଼ିକ ଲୋସାରରେ ଫସି ରହିଛି। ଏହି ତୁଷାରପାତ 2ରୁ 8 ଫୁଟ ପର୍ଯ୍ୟନ୍ତ ପାଙ୍ଗି ଉପତ୍ୟକାକୁ ବିଚ୍ଛିନ୍ନ କରିଛି। ପୂର୍ବରୁ ପାଙ୍ଗିରେ 2009 ମସିହାରେ 12 ଏବଂ 13 ତାରିଖରେ ଏବଂ 2018 ମସିହାରେ 24 ସେପ୍ଟେମ୍ବରରେ ତୁଷାରପାତ ହୋଇଥିଲା। ସଚା ଜୋତ ରୁଟ୍ ଆନୁଷ୍ଠାନିକ ଭାବରେ ଅକ୍ଟୋବର 15 ତାରିଖ ସୁଦ୍ଧା ବନ୍ଦ ହୋଇଯାଇଛି, କିନ୍ତୁ ଏଥର ଏହା ଅକ୍ଟୋବର 6 ତାରିଖରେ ବନ୍ଦ ହୋଇଯାଇଛି। ରାଜ୍ୟରେ ତୁଷାରପାତ ଏବଂ ବର୍ଷା ଯୋଗୁଁ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 17.7 ଡିଗ୍ରୀ ସେଲସିୟସ କମ୍ ହୋଇଛି। ମଙ୍ଗଳବାର ରୋହତାଙ୍ଗ, ସିଙ୍କୁଲା, ବାରଲାଚା ଏବଂ ଚମ୍ବାଲା ପାଙ୍ଗିରେ 2 ଫୁଟ ତୁଷାରପାତ ହୋଇଛି। ତୁଷାରପାତ ଏବଂ ବର୍ଷା ରାଜ୍ୟରେ ଧାନ ଅମଳକୁ ପ୍ରଭାବିତ କରିଛି। କେବଳ ଧାନ ନୁହେଁ, ଏହା ଆଳୁ ଅମଳକୁ ମଧ୍ୟ ପ୍ରଭାବିତ କରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ ବର୍ଷା ବିଳାସପୁରର ବାର୍ଥିନରେ ପ୍ରାୟ 80 ମିଲିମିଟର ରେକର୍ଡ କରାଯାଇଛି। ଧର୍ମଶାଳାରେ ସର୍ବାଧିକ ତାପମାତ୍ରା 6.1 ଡିଗ୍ରୀକୁ ହ୍ରାସ ପାଇଛି। ଏଠାରେ ସର୍ବାଧିକ ତାପମାତ୍ରା 19 ଡିଗ୍ରୀରେ ପହଞ୍ଚିଛି, ଯାହା ସାଧାରଣଠାରୁ 9 ଡିଗ୍ରୀ କମ୍। 2 ଦିନ ଧରି ଲଗାତାର ବର୍ଷା ଏବଂ ତୁଷାରପାତ ଯୋଗୁଁ ଲାହୁଲରେ ତାପମାତ୍ରା -5 ଡିଗ୍ରୀକୁ ଖସିଆସିଛି। କିଲଙ୍ଗରେ ସର୍ବନିମ୍ନ ତାପମାତ୍ରା -0.5 ଡିଗ୍ରୀ ସେଲସିୟସ ଏବଂ କୁମନସେରୀରେ 0.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର ସର୍ବାଧିକ ତାପମାତ୍ରା ସୁନ୍ଦରନଗରରେ 26.9 ଡିଗ୍ରୀ ଏବଂ ଉନାରେ 24 ଡିଗ୍ରୀ ରେକର୍ଡ କରାଯାଇଛି। ଚମ୍ବାର ସାଲୁନିର କିଲୋଡ ପଞ୍ଚାୟତରେ ଏକ ପାହାଡ଼ ଉପରେ ବଜ୍ରପାତ ହେବାରୁ 7ଟି ମେଣ୍ଢା, 3ଟି ଷଣ୍ଢ ଏବଂ ଗୋଟିଏ ଗାଈର ବି ମୃତ୍ୟୁ ଘଟିଛି। ତେବେ ଆଗକୁ ଦେଖିବା ବାକି ରହିଲା, କେବେ ଏହି ବରଫ ଚାଦର ତଳୁ ମୁକୁଳୁଛି ଗାଡ଼ିଗୁଡ଼ିକ ଆଉ କେବେ ଲୋକେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।